ଏଇ, ତମର ମୋ ନାଁରେ ଏମିତି ମିଛ କଥା କହିବାକୁ ସାହସ କେମିତି ହେଲା?
ମିଛ କଥା? ଯଦି ମୋ କଥା ମିଛ ହେଇଥିବ ନା, ତାହେଲେ ମୋ ଉପରେ ଗାଡ଼ି ଚଢ଼ିଯିବ। ମତେ ତ ତମକୁ ବହୁତ ଆଗରୁ ବୁଝିଯିବାର ଥିଲା ଯେ ତମ ଭଳି ଝିଅ କେବେ କାହାର ନିଜର ହେଇପାରିବନି। ତମେ କେବଳ ତମ ସ୍ୱାର୍ଥ ପାଇଁ ପୁଅମାନଙ୍କୁ ବ୍ୟବହାର କରି ଜାଣ। ମୋ ଭଲ ପାଇବାକୁ ପାଦରେ ଆଡ଼େଇ ଦେଇ, ମୋ ବିଶ୍ୱାସରେ ବିଷ ମିଶାଇ ତମେ କେବେ ବି ଶାନ୍ତିରେ ରହିପାରିବନି ପିଆଲି, କେବେ ନୁହଁ। ଏ ଜନ୍ମରେ ତ ତମେ କେବେ ବି ଖୁସିରେ ରହିପାରିବନି।
ଦିଦି, ତୁ ଏ ଲୋକକୁ ଜାଣିଛୁ?
ନାଇଁ ଅଭି, ମୋ କଥାକୁ ବିଶ୍ୱାସ କର ଅଭି, ମୁଁ ସେ ଲୋକକୁ ଜାଣିନି କି ଚିହ୍ନିନି।
ହଉ, ତୁ ବ୍ୟସ୍ତ ନା, ମୁଁ ଯାଇ ଦେଖୁଛି।
ରାହୁଲ, ମୁଁ ସତ କହୁଛି, ସେ ଲୋକକୁ ମୁଁ ଜାଣିନି କି ଚିହ୍ନିନି।
ସେ ଲୋକ ଏଠି ଏତେ ଲୋକଙ୍କ ସାମ୍ନାରେ ଏତେ ଦମରେ ଏତେ ସବୁ କହିଗଲା, ତାପରେ ବି ମୁଁ ତା କଥାକୁ କେମିତି ମିଛ ଭାବିବି ପିଆଲି?
ସେ ଲୋକ ହୁଏତ ମୋତେ ହଇରାଣ କରିବା ପାଇଁ ଚାହୁଁଛି। ମୁଁ ସତ କହୁଛି ରାହୁଲ, ମୁଁ ତାକୁ ଜାଣିନି।
ଦେଖ, ସେ ଲୋକ କ'ଣ ଚାହୁଁଥିଲା ତା ମୋର ଜାଣିବା ଦରକାର ନାହିଁ। ବାସ୍ ଖାଲି ଏତିକି ଜାଣିବି, ସେ ଲୋକ ଯିବା ଆଗରୁ ମୁଁ ଆଖି ଖୋଲି ଦେଇଛି। ହେଲେ ଏବେ ଆଉ ସେ ଭୁଲ ହେବନି। ମୋ ଲାଇଫରେ ମୁଁ କେବେ ବି ତମ ମୁହଁ ଚାହିଁବିନି। Good bye.
Rahul, ମୋ କଥା ଟିକେ ଶୁଣ, ମୁଁ ସେ ଲୋକକୁ ଜାଣିନି।
Please, please.
Rahul, ମୋ କଥା ଟିକେ ଶୁଣ, ମୁଁ ଚିହ୍ନିନି ସେ ଲୋକଟା କିଏ।
Please leave me.
Rahul, ମୋ କଥା
Please leave me, Piyali, please.
Rahul, ମୋ କଥାକୁ, ରାହୁଲ, ରାହୁଲ, ମୋ କଥା ଶୁଣିବାକୁ ଟିକେ ଚେଷ୍ଟା କର। ରାହୁଲ, ମୁଁ ସତ କହୁଛି, ମୁଁ ମିଛ କହୁନି। ରାହୁଲ, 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 ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର। ରାହୁଲ।
ଆରେ, ସେ ଲୋକଟା ହଠାତ୍ କୁଆଡ଼େ ଚାଲିଗଲା? ଏଇଠି ତ ଥିଲା, ଏମିତି କେମିତି ଗାୟବ ହେଇଗଲା ଯେ?
ସେ ତ ଏଇପଟେ ଆସିଥିଲେ, ହେଲେ ଏଇଠି ଲୁଚିବା ପାଇଁ କିଛି ଜାଗା ହିଁ ନାହିଁ। ସେ ଗଲେ କୁଆଡ଼େ?
ସେଇଆ ତ।
ରାହୁଲ, ମୁଁ ସତ କହୁଛି, ମୋ କଥା ଟିକେ ବିଶ୍ୱାସ କର ରାହୁଲ।
ଶୁଣ, ତମେ ସେପଟକୁ ଯାଅ, ପିଆଲି ଦିଦି ଏକୁଟିଆ ଅଛନ୍ତି, ତାଙ୍କ ପାଖକୁ ଯାଉଛି।
ହଉ, ଯା। ଆରେ, ସେ ଲୋକଟା ହଠାତ୍ କୁଆଡ଼େ ଚାଲିଗଲା? ବଦମାସ କୋଉଠିକାର!
ଆରେ ନାତିଆ, ତୁ ମତେ ଖୋଜୁଥିଲୁ କି? ଆରେ, ମୁଁ ପୁରା ଏଇଠି ଅଛି। ଆରେ ଦେଖୁନୁ, ମୁଁ ପୁରା ତୋ ସାମ୍ନାରେ ଠିଆ ହେଇଛି, ଦେଖ ବା। ମଲା ମଲା, ମତେ ଦେଖିପାରୁନି।
ଦିଦି, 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 କାନ୍ଦନି, କାନ୍ଦନି, କାନ୍ଦନି।
ସୁନା, ରାହୁଲ ପଳେଇଲେ, ମୋ କଥା ବି ଟିକେ ଶୁଣିଲେନି।
ହଉ, ଠିକ ଅଛି, ଚୁପ୍, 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 ଚୁପ୍। ତମେ କାନ୍ଦନି, ଜମା କାନ୍ଦନି, ଧୈର୍ଯ୍ୟ ଧର। ସବୁ ଲୋକ ଦେଖିବେ ମ, କ'ଣ କହିବେ କହିଲ? ଚୁପ୍, ଚୁପ୍, ଜମା କାନ୍ଦିବା ଦରକାର ନାହିଁ।
ସୋନା, ଏବେ ତୁ ବି ଟିକେ ରାଗିଯା, ହେଲା?
ଛି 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 ଛି! ତମେ ଏଇସବୁ କରିପାରିବ ଦିଦି, ମୁଁ କେବେ ଭାବି ବି ନଥିଲି। ତମେ ତ ବହୁତ ବଡ଼ କଳାକାର ବାହାରିଲ। ହଁ, ଏତେ ସବୁ କାଣ୍ଡ କାରନାମା କରିକି ମୋ ପାଖକୁ ଆସିଛ। ହଁ, ଜଣକୁ ଧୋକା ଦେଲ, ତାପରେ ରାହୁଲ ବାବୁଙ୍କ ସହିତ ବାହା ହେବାକୁ ଆସିଯାଇଛ। ଛି!
ଥାଉ ଦିଦି, ଆଉ ସଫେଇ ଦେବା ଦରକାର ନାହିଁ। ତମେ ଏତେ ତଳକୁ ଖସିଯିବ ବୋଲି ମୁଁ କେବେ ଭାବି ବି ନଥିଲି। ହେଲେ ଏବେ ସବୁ ନିଜ ଆଖିରେ ଦେଖିଦେଲି, ଆକୁ କେମିତି ମିଛ ବୋଲି ଭାବିବି?
ସୋନା, ତୁମେ ଦିଦିକୁ ଏମିତି କ'ଣ କହୁଛ? ସେ ବା କହିଲେ ସେ ଲୋକକୁ ଜାଣିନି ବୋଲି।
ତମ ଦିଦି ସେ କଥା କହିଲେ ମାନେ କଣ ସେଟା ବେଦର ଗାର? ହଁ, ଯଦି ସେ ତାଙ୍କୁ ଚିହ୍ନି ନଥାନ୍ତେ ତାହେଲେ ଲୋକଟା ଏଠି ଆସିଥାନ୍ତା କାହିଁକି?
ଶୁଣ, ସେ ଲୋକଟା ବଦମାସ ଭଳିଆ ଦେଖାଉଥିଲା, ତା ଫେସ୍ରୁ ତ ସେଇଆ ହିଁ ଲାଗୁଥିଲା।
ଶୁଣ, ସେ ଯଦି ମିଛ କହୁଥାନ୍ତା ନା ତାହେଲେ ଏତେ ଲୋକଙ୍କ ସାମ୍ନାରେ ଆସିକି ଏସବୁ କଥା କହିବାକୁ ସାହସ କରିନଥାନ୍ତା।
ସୋନା, ସୋନା, ତମେ ଏମିତି କ'ଣ କଥା କହୁଛ?
ଦେଖ ଦିଦି, ମୁଁ କିଛି ଭୁଲ କହୁନି, ଯାହା ଦେଖିଲି ଯାହା ଶୁଣିଲି ସେଇ କଥା ଗୁଡ଼ା କହୁଛି।
ତାମାନେ ତମେ କ'ଣ କହିବା ପାଇଁ ଚାହୁଁଛ? ମୋ ଦିଦିର କ୍ୟାରେକ୍ଟର ଖରାପ ଏଇଆ?
ଦେଖ, ମୁଁ ନିଜ ମନରୁ କିଛି କହୁନି ନା, ଯାହା ସତ ସିଏ ହିଁ କହିଲି। ଆଉ ସିଏ ତମ ଭଉଣୀ ବୋଲି ତାଙ୍କ ଭୁଲ ଗୁଡ଼ା କ'ଣ ତମେ ଘୋଡ଼େଇ ଦବ?
ବାସ୍, ମୋ କାମ ହେଇଗଲା।
ଏତେ କଷ୍ଟ କରିକି ପ୍ଲାନ୍ ବନେଇଥିଲି, ସେ ପ୍ଲାନ୍କୁ ଏଇ ଜାଗା ନେଇକି ଆସିଥିଲି, ହେଲେ ତମ ଭଉଣୀ ସବୁ ପ୍ଲାନ୍କୁ ବର୍ବାଦ କରିଦେଲେ।
କ'ଣ କହିଲ ତମେ? ଏଣେ କ'ଣ କହିଲ? ଏ ପୁରା ପ୍ଲାନ୍ ତମର ଥିଲା, ଏଥିରେ ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ନଥିଲା। ଶୁଣ, ତମେ ମୋତେ ହେଲ୍ପ ମାଗିବା ପାଇଁ ମୋ ଅଫିସକୁ ଆସିନଥିଲ? ମୁଁ ତମକୁ ହେଲ୍ପ କରିନଥିଲି? ଏବେ କ'ଣ କହୁଛ ସବୁ ପ୍ଲାନ୍ ତମେ ହିଁ କରିଛ? ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? କେତେ ସ୍ୱାର୍ଥପର ତମେ। ଛାଡ଼, ମୋ ଦିଦିର ବାହାଘର ବିଷୟରେ ତମର ଚିନ୍ତା କରିବା କିଛି ବି ଦରକାର ନାହିଁ। ମୋ ଦିଦିର ବାହାଘର କେମିତି ହବ ସେଟା ମୁଁ ଭାବିବି। ଦିଦି, ଘରକୁ ଚାଲ।
ସୋନା, ସୋନା, ମୁଁ ସତ କହୁଛି, ଭଗବାନଙ୍କ ରାଣ, ମୁଁ ସେ ଲୋକକୁ ଚିହ୍ନିନି। ସେ ଯାହା ବି କହୁଥିଲା ସବୁ ମିଛ କହୁଥିଲା।
ଦିଦି ଚାଲ।
ଏଇ ଦି ଜଣ ଏତେ ରାଗରେ ଯାଉଛନ୍ତି କୁଆଡ଼େ? ମୁଁ ଏଠି ବଡ଼ ପାଟିରେ କାହିଁ କଥା ହଉଥିଲି ଯେ? ମୁଁ କ'ଣ କରିଦେଲି? ପିଆଲି ଦିଦି, ସିଙ୍ଗଡ଼ା ବାବୁ।
ଆରେ ସେ ଲୋକଟା ହଠାତ୍ କୁଆଡ଼େ ଚାଲିଗଲା? ଏଇଠି ତ ଥିଲା, ଏମିତି କେମିତି ଗାୟବ ହେଇଗଲା ଯେ?
ସେ ତ ଏଇପଟେ ଆସିଥିଲେ, ହେଲେ ଏଇଠି ଲୁଚିବା ପାଇଁ କିଛି ଜାଗା ହିଁ ନାହିଁ। ସେ ଗଲେ କୁଆଡ଼େ?
ସେଇଆ ତ।
କଥା ଶୁଣିବାକୁ ଟିକେ ଚେଷ୍ଟା କର। ରାହୁଲ, ମୁଁ ସତ କହୁଛି, ମୁଁ ମିଛ କହୁନି। ରାହୁଲ, ରାହୁଲ!
ଶୁଣ, ତମେ ସେପଟକୁ ଯାଅ, ପିଆଲି ଦିଦି ଏକୁଟିଆ ଅଛନ୍ତି, ତାଙ୍କ ପାଖକୁ ଯାଉଛି।
ହଉ ଯା।
ଚାଲି ଚାଲି ଯାଉଥିବା ଲୋକ ହଠାତ୍ ଉଭାନ କେମିତି ହେଇଗଲା? ଆଉ ଯଦି ବି ସେ ଦୌଡ଼ିକି ଯାଉଥିବ, ଏତେ ଜଲ୍ଦି ସେ ସେତେ ଦୂର ପହଞ୍ଚି ପାରିବନି। ଆମେ ତ ସବୁଆଡ଼େ ଖୋଜିଲୁ, ହେଲେ ସେ ଲୋକକୁ ପାଇଲୁନି। ସିଙ୍ଗଡ଼ା ବାବୁ, ମୁଁ ସବୁଆଡ଼େ ତାକୁ ଖୋଜିଛୁ, ହେଲେ ସେ ଗଲା କୁଆଡ଼େ? ଓ ମାଇ ଗଡ୍, ତାମାନେ ସେ ଭୂତ ଜେଜେମା ଥିଲେ ଆଉ ସେ ମୋ ଦ୍ୱାରା ଏସବୁ କାମ କରେଇଲେ। କ'ଣ ସବୁ କରିଦେଲି? ଭୂତ ଜେଜେମା, ତମେ ଏସବୁ କ'ଣ କଲ ଯେ? ଭୂତ ଜେଜେମା, ଭୂତ ଜେଜେମା, ସେ ପୁଣି ଚାଲିଗଲେ। ହେ ପ୍ରଭୁ, ମୁଁ ସେତେବେଳେ ଏ କଥା ବୁଝି କାହିଁକି ପାରୁନଥିଲି? ଯଦି ମୁଁ ଜାଣିଥାନ୍ତି ନା, ତାହେଲେ ସେ ପୁଅକୁ ସବୁ ଗଡ଼ବଡ଼ କରିଦେଲି। ସିଙ୍ଗଡ଼ା ବାବୁ ମତେ ଟିକେ ଟିକେ ପସନ୍ଦ କରୁଥିଲେ, ହେଲେ ସେ ଭୂତ ବୁଢ଼ୀ ସବୁ ବିଗାଡ଼ି ଦେଲା।
ଆରେ ସେତିକି ଥାଉ, ତା ମୁଣ୍ଡ ବାଡ଼େଇକି କାନ୍ଦେ ନା। ମତେ ଶୀଘ୍ର ଶୀଘ୍ର ଏଠୁ ନେଇକି ଘରକୁ ଚାଲ, ତେଣେ ପୁଣି ଆହୁରି ଗୋଟେ ବଢିଆ ମଜା ବାକି ଅଛି। ହଁ, ଆରେ ଚାଲ ଚାଲ ଚାଲ, ଜଲ୍ଦି ଚାଲ।
ନା, ଏଠି ଠିଆ ହେଇକି ଭାବିଲେ କିଛି ହବନି ସୋନା, ତତେ ଯାଇକି ପିଆଲି ଦିଦିଙ୍କୁ ବୁଝିବାକୁ ପଡ଼ିବ। ହଁ, ଠିକ କହିଲୁ ସୋନା, ଠିକ କହିଲୁ। ପିଆଲି ଦିଦି, ପିଆଲି ଦିଦି।
ଆ ଧିନ୍ ଧିନ୍ ଧା।
ହଁ, ଯାଉଛି ଯାଉଛି। ଆରେ ସବୁ ବେଲଟାକୁ ତମେ ବଜେଇ ବଜେଇ ମତେ ଖରାପ କରିଦବ। ଏ ମାଗୁଆ ଡଙ୍ଗରେ ବସେ ଉଠେଇ ଦଉନାହାନ୍ତି। ଓ, ଖୋଲୁଛି ଖୋଲୁଛି। ଆରେ ଏ ପିଆଲି ଦିଦିଙ୍କର କଣ ହେଲା?
ପିଆଲି, ଏ ମା, ଏ ନାନୀ ନାନୀ, ତୁ କାନ୍ଦୁଛୁ କାହିଁକି? ଆରେ କାଇଁ କାନ୍ଦୁଛୁ କହୁନୁ? ଅଭି, ପିଆଲି କାଇଁ କାନ୍ଦୁଛି?
କଣ ହେଲା?
ଦେଖୁନ, ରହ, ତୁ ଟିକେ କାନ୍ଦ ବନ୍ଦ କଲୁ, କାନ୍ଦ ଟିକେ ବନ୍ଦ କର, ରହ। ଅଭି, ଆରେ ପିଆଲି କାନ୍ଦୁଛି କାହିଁକି?
ବଡ଼ ମା, ଯାହା ବି ହେଇଛି ସେ ସବୁ କଥା ମୁଁ ପରେ କହିବି।
ଆରେ ପରେ କାହିଁକି, ଏବେ କହୁନୁ? ସେ କାନ୍ଦୁଛି କାହିଁକି?
ଆରେ ତମେ ଦି ଜଣ ତ ଆସିଲ, ହେଲେ ସୋନା କୁଆଡ଼େ ଗଲା?
ବଡ଼ ବାପା ପ୍ଲିଜ୍, ତାଙ୍କ ନାଁ ଆଟଲିଷ୍ଟ ମୋ ଆଗରେ ଧରନି।
କାହିଁକି? ଆରେ ସେ କ'ଣ କଲା?
କ'ଣ ନ କରିଛି ସେ ପଚାର।
ପିଆଲି, ତୁ ମତେ କହ ସେ କ'ଣ କରିଛି?
ମଝିଆ ମା ଛାଡ଼, ତାଙ୍କ ବିଷୟରେ ମୁଁ କ'ଣ କହିବି? ସୋନାଙ୍କ ଭଳିଆ ଗୋଟେ ସ୍ୱାର୍ଥପର ଆଉ ଛୋଟ ମନ ଥିବା ବାଲା ଝିଅ ମୋ ଲାଇଫରେ ବି ଦେଖିନି। ସେ ସବୁବେଳେ ଭାବୁଛନ୍ତି ସିଏ ଯାହା କରୁଛନ୍ତି ସେ ସବୁ ଠିକ୍, ଆଉ ଆମେ ଯାହା କରୁଛୁ ସବୁ ଭୁଲ। ମାନେ ତାଙ୍କ ହିସାବରେ ଆମେ ହିଁ ଖାଲି ମିଛ କହୁଛୁ, ଆଉ ସିଏ ଯାହା କହୁଛନ୍ତି ସେ ସବୁ ଠିକ୍।
ଆରେ ଏତେ ବୁଲେଇ ବଙ୍କେଇ କ'ଣ କହୁଛୁ? ଯାହା କହିବା କଥା ସିଧା ସିଧା କହୁନୁ।
ଜାଣିଛ ମଝିଆ ବାପା, ପିଆଲି ଦିଦି ବିଷୟରେ ତାଙ୍କ ମନରେ ଯାହା ଆସିଲା ସେ ସବୁ କହିଗଲେ।
କଣ କହିଲା ସେ ଆଉ କାହାକୁ କହିଲା?
ପିଆଲି, ପିଆଲି, ଲଳିତା ରହ। ପିଆଲିକୁ ବୁଝେଇବା ପାଇଁ ତୋତେ ବହୁତ ସମୟ ମିଳିବ, ହେଲେ ଆଗ ଏ ତିନି ଭାଇଙ୍କ ମୁହଁକୁ ଟିକେ ଦେଖିଲୁ।
ଅପା, ତମେ ମତେ ଛାଡ଼। ମୋ ଝିଅର ଏମିତି କାନ୍ଦିବା ଅବସ୍ଥା ଦେଖି ମୁଁ ଏଠି ଛିଡ଼ା ହେଇପାରିବିନି। ମତେ ଛାଡ଼, ମୁଁ ଯିବି।
ଲଳିତା, ଚୁପ୍ ସେଠା, ଚୁପ୍।
ଆରେ ଅଭି, କ'ଣ ହେଇଛି ତ ଗୋଟେ ଖୋଲିକି କହ।
ପ୍ଲିଜ୍ ବଡ଼ ବାପା, ସେସବୁ ବିଷୟରେ ମୋତେ କିଛି ବି ପଚାରନି, ମୁଁ କିଛି ବି କହିପାରିବିନି।
ଆରେ ଅଜବ ପିଲା, ମୁଁ ପଚାରୁଛି ପଳେଇଲା। ହେଁ,
କ'ଣ ହେଇଛି କ'ଣ ନାହିଁ ଆମେ କେମିତି ଜାଣିବା ଭାଇ? ଦି ଜଣ ଯାକ ତ ଚାଲିଗଲେ।
ଏଥିରେ ନ ବୁଝିବା ଭଳି କ'ଣ ଅଛି ଯେ? 3 ନମ୍ବର ଲୋକ ଆସିଲେ ଆପେ ଜଣା ପଡ଼ିଯିବ।
ଆଲୋ ଲଳିତା,
ଅଶୋକ, ମତେ କାହିଁ କିଛି ଠିକ୍ ଲାଗୁନି। ନିଶ୍ଚୟ କିଛି ଗୋଟେ ବଡ଼ ଅସୁବିଧା ହେଇଛି।
ମୁଁ ଜାଣିଛି, ମୁଁ ଭଲ ଭାବରେ ଜାଣିଛି, ଘଟଣା ଚାହେଁ କେମିତି ବି ହେଇଥାଉ, କିନ୍ତୁ ତମେ ଜମା ବି ସେ ସୋନାର ଭୁଲ ଦବନି, ତାକୁ ମୁଣ୍ଡରେ ମୁଣ୍ଡେଇକି ବସିଥିବ।
ଭାଇ, ଚାଲ ଆମେ ରୁମକୁ ଯିବା, ସେମାନଙ୍କ କଥା ଶୁଣିବାକୁ ପଡ଼ିବ ନା।
ବାଗୁଆ, ସୋନା ଆସିଲେ କହିବ ଆମେ ଡାକୁଛୁ। ହେଲା, ଚାଲ।
କ'ଣ ହେଇଛି ମାଉସୀ? ଅଭି ସୋନାଙ୍କ ଉପରେ ଏମିତି ହଠାତ୍ କାହିଁକି ରାଗିଗଲେ?
ଏମାନେ ସିନେମା ଦେଖିବାକୁ ଯାଇଥିଲେ ଯେ, ହେଲେ ମତେ ଲାଗୁଛି ଏମାନେ ନିଜେ ସିନେମା କରିକି ପଳେଇ ଆସିଛନ୍ତି।
ଏଇ ତ ଭାଉଜ ଆସିଗଲେ।
ଶାଶୁମା, ଆପଣଙ୍କ ପୁଅ ଆଉ ପିଆଲି ଦିଦି ସେମାନେ ଦି ଜଣ କୁଆଡ଼େ ଗଲେ?
ବନ୍ଦିତା, ଚାଲ।
କି କଥା, ମୋ ପ୍ରଶ୍ନର ଉତ୍ତର ନ ଦେଇକି କାହିଁକି ଚାଲିଗଲେ? ମାଘ ଭାଇ, ତମ ସାନ ଭାଇ ଆଉ ପିଆଲି ଦିଦି ସେମାନେ କୁଆଡ଼େ ଗଲେ?
ସେମାନେ ତ ଉପରକୁ ଯାଇଛନ୍ତି। ଆଉ ଆମ ସାନ ଭାଇ ନା ପୁରା ରାଗରେ ଫଁ ଫଁ ହଉଛନ୍ତି। ଭାଉଜ, ତମେ ବଡ଼ ମାଉଙ୍କ ରୁମକୁ ଯାଅ, ସେ ତମକୁ ଖୋଜୁଥିଲେ।
ମୁଁ ଆଗେ ଯାଇକି ପ୍ୟାଚ୍ ପକାଏ, ତାପରେ ଦେଖିବା। ତମେ ତାମାନେ ମୋ ସନ୍ଦେହ ଠିକ୍ ଥିଲା, ଏସବୁ ତମରି କାମ। ତମକୁ ଟିକେ ଲାଜ ଲାଗୁନି? ହଁ, ଏତେ ସବୁ କାମ କରିକି ତମେ ଏଠି ବସିକି ହସୁଛ।
ଦେଖ ମ, ଆରେ ହସିବିନି ଆଉ କଣ କରିବି? ପିଆଲିର ବାହାଘର ଭାଙ୍ଗିଗଲା ନା।
ମୁଁ ନା ତମକୁ
କଣ? ନାଇଁ, କଣ ତୁ ରାଗିବୁ ତ? ରାଗିବୁ ତ? ତୁ ରାଗିଲେ କଣ ହବ? ରାଗିଲେ କିଛି ହବନି। ପିଆଲିର ବାହାଘରଟା ତୋର ସବୁ ପରିଶ୍ରମ ବେକାର ହେଇଗଲା। ପିଆଲିର ବାହାଘର ହେଇପାରିବ ନାହିଁ।
ତମକୁ କଣ ଲାଗୁଛି? ହଁ, ତମେ ନା କହିଦେବ ଆଉ ପିଆଲି ଦିଦିଙ୍କ ବାହାଘର ଭାଙ୍ଗିଯିବ?
ମୁଁ ଯାହା କୁହେ ସେଇଆ ହିଁ କରେ। ଏବେ ଦେଖ, ପିଆଲିର ବାହାଘରଟା ଭାଙ୍ଗିଦେଲି ନା।
ଶୁଣ, ଗୋଟେ କଥା ମନେ ରଖ, ତମକୁ ମୁଁ ଜମା ବି ଛାଡ଼ିବିନି।
ତୁ ଆଗ ମତେ ଧ, ତାପରେ ଯାଇ ଛାଡ଼ିବା କଥା କହିବୁ। ମୁଁ ଆଜି ବହୁତ ଖୁସି। ଶୁଣୁ, ଆଜି ରାତିରେ ମୁଁ ଛାତ ଉପରେ ପାର୍ଟି କରିବି, ତୁ ଯଦି ପାରିବୁ ପଳେଇ ଆସିବୁ। ଭାରି ମଜା ହବ। ଆଉ ଶୁଣୁ, ସେତେବେଳେ ଯଦି ହବ ତୁ ମତେ ଧରି ପକେଇବୁ।
ପାର୍ଟି କରିବ ନା? ହଁ, ପାର୍ଟି କରିବ, କର। ମୁଁ ବି ଦେଖିବି ତମେ ପିଆଲି ଦିଦିଙ୍କ ବାହାଘର କେମିତି ଅଟକେଇବ। ପିଆଲି ଦିଦିଙ୍କ ବାହାଘର ରାହୁଲ ବାବୁଙ୍କ ସାଙ୍ଗରେ ହବ ମାନେ ହବ।
ଆରେ ଶ୍ୱଶୁର ମୋ ରଘୁଆ, ପୁଣି ଥରେ ମୋ ପାଳି ପଡ଼ିଛି। ମୋର ଶହେ ଶହେରେ ମୁଁ ପୁରା ଭରା ପଡ଼ି ଯାଉଛି। ହେ ପ୍ରଭୁ, ହେ ପ୍ରଭୁ, ଏ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ଏବେ କ'ଣ କରିବି? ହନୁମାନ ଚାଳିଶା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତୁହି ଲୋକ ଉଜାଗର, ରାମ ଦୂତ ଅତୁଳିତ ବଳ ଧାମା, ଅଞ୍ଜନି ପୁତ୍ର ପବନ ସୁତ ନାମା, ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି के संगे, कंचन ବରନ ବିରାଜ ଶିବ କାନନ କୁଣ୍ଡଳ କୁଚିତ କେଶା, ହାତ ବଜାଉ और ଧ୍ୱଜା ବିରାଜେ, କାନ୍ଧ ମୁଦ୍ର ଧର ସାଜେ।
ଶୁଣ,
ତମେ ମତେ କିଛି ବି କହିବା ଦରକାର ନାହିଁ, ଯାଅ ଏଠୁ।
ତମେ ପ୍ଲିଜ ଏମିତି କୁହନି। ତମ କହିବା ପାଇଁ ମୁଁ ତମ ପାଖକୁ ଆସିଛି।
ଏମିତି ତମେ ରାଗିଲେ କେମିତି ହବ ଯେ? ହଁ, ମୁଁ ମାନୁଛି ମତେ ସେମିତି କହିବା କଥା ନଥିଲା।
ଥାଉ, ମୁଁ ତମର କିଛି ବି କଥା ଶୁଣିବା ପାଇଁ ଚାହୁଁନି।
କାହିଁକି ଶୁଣିବନି? ପ୍ଲାନ୍ ବା ଆମ ଦି ଜଣଙ୍କ ଥିଲା।
ଆଉ ରିଏଲି ପ୍ଲାନ୍ ଆମ ଦି ଜଣଙ୍କର ଥିଲା? ହେଲେ ମୁଁ ତ ଜାଣିଥିଲି ଯେ ଏ ପ୍ଲାନ୍ର ସବୁ କଣ୍ଟ୍ରିବ୍ୟୁସନ୍ ତମର ଥିଲା, ମାନେ ଯେତେକ ବୁଦ୍ଧି ସବୁ ତମ ମୁଣ୍ଡରୁ ହିଁ ବାହାରିଥିଲା। ତମେ ମହାନ, ତମ ବୁଦ୍ଧି ବି ମହାନ। ମୁଁ ତ ମୂର୍ଖ, ମୋ ମୁଣ୍ଡରେ ତ ଗୋବର ଅଛି ନା, ଗୋବର ମୁଣ୍ଡରୁ କ'ଣ କେବେ କିଛି ବୁଦ୍ଧି ବାହାରି ପାରିବ?
ତମେ ଏମିତି ରାଗିଲେ ଆମେ କଥା କେମିତି ହବା ଯେ?
ତମକୁ କ'ଣ ମୋ ସହିତ କଥା ହେବା ପାଇଁ କେହି କିଛି କହିଛନ୍ତି? କହିନାହାନ୍ତି ନା? ମୋ ସହିତ କଥା ହେବା ପାଇଁ କେହି ତ ତୁମକୁ ରାଣ ନିୟମ ଦେଇନାହାନ୍ତି ନା? ତମେ ଦୟାକରି ଏଠୁ ଚାଲିଯାଅ, ଆଉ ପ୍ଲିଜ୍ ଆଟଲିଷ୍ଟ ମୋତେ ଟିକେ ଏକୁଟିଆ ରହିବାକୁ ଦିଅ।
ଶୁଣ, ଶୁଣ ମୋ କଥା ପ୍ଲିଜ୍। ମୁଁ ମାନୁଛି ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ଆଉ କେବେ ବି ଏମିତି କରିବିନି। ସରି, ଦେଖ, ସରି।
ପିଆଲି ଦିଦି ଉପରେ ତୁମେ ସନ୍ଦେହ କରିପାରିଲ କେମିତି?
ମୁଁ ମାନୁଛି ସେଇଟା ବି ମୋରି ଭୁଲ।
ଭୁଲ ପୁଣି ଭୁଲ ଥିଲା? ଗୋଟେ ମଣିଷ ଗୋଟେ ଦିନରେ କେତେଟା ଭୁଲ କରିପାରିବ? ଆକ୍ଚୁଆଲି ଭୁଲଟା ହେଉଛି ମୋର, ମୋତେ ତୁମକୁ ସେଦିନ ହଁ କହିବାର ହିଁ ନଥିଲା। ହଁ,
ଇଏ ତ ଏତେ ରାଗିଛନ୍ତି କି ମୋ କଥା ଶୁଣୁ ହିଁ ନାହାନ୍ତି। ଆଙ୍କୁ ମୁଁ ସତ କଥା କେମିତି କହିବି? ଶୁଣ, ତମେ କ'ଣ କରୁଛ?
ମୋର କାମ ଅଛି, ଡିଷ୍ଟର୍ବ କରନି, ଛାଡ଼।
ନାଇଁ, ଆଗେ କୁହ କ'ଣ କରୁଛ?
ମୁଁ ତମକୁ କିଛି ବି କହିବା ପାଇଁ ଚାହେଁନା, ଛାଡ଼ ବା କହିଲି, ହାତ ଛାଡ଼।
ଆରେ ବା, ଏଠି ତ ପୁରା ଶହେ ଶହେରେ ଝଗଡ଼ା ଚାଲିଛି। ମତେ ତ ବହୁତ ମଜା ଲାଗୁଛି।